କିଛି ଦିନର ନୀରବତା ପରେ ଏ ବ୍ରାହ୍ମଣୀପାଳ ଅଞ୍ଚଳ ପୁଣି ଅଶାନ୍ତ ହୋଇଉଠୁଛି। ଗତକାଲି ଦୁଇଟି ଗୋଷ୍ଠୀ ଲୋଡ଼ିଂ କରୁଥିବା ପ୍ଲାଣ୍ଟରେ, ଏବେ ଫେରୋକ୍ରୋମ୍ ପ୍ଲାଣ୍ଟ ଆପଣମାନେ ଦେଖୁଛନ୍ତି, ହେଉଛି ବ୍ରାହ୍ମଣୀପାଳ ପ୍ଲାଣ୍ଟରୁ ଟେଣ୍ଡର ମାଧ୍ୟମରେ ଯେଉଁମାନେ ଟେଣ୍ଡର ପାଇଛନ୍ତି, ଏ ଲୋକାଲ ମାଲିକଙ୍କର ଗାଡ଼ି ଲୋଡ଼ ହେଇକିରି ଯେତେବେଳେ ଯାଉଥିଲା କଳିଙ୍ଗନଗର ସେକ୍ଟରକୁ, ସେତେବେଳେ କିଛି ଦୁର୍ବୃତ୍ତ ଟମକା ଅଞ୍ଚଳରେ ବା ଟମକା ଛକ ନିକଟରେ ସେ ଗାଡ଼ିକୁ ଅଟକାଇଛନ୍ତି ଏବଂ ଭଙ୍ଗାରୁଜା କରିଛନ୍ତି, ଯାହାଫଳରେ ଅଭିଯୋଗ ହେଇଛି ଆଜି ବ୍ରାହ୍ମଣୀପାଳ ଥାନାରେ। ମାଲିକଙ୍କ ପକ୍ଷରୁ ଅଭିଯୋଗ ହେଇଛି। ପ୍ରକୃତରେ କାହିଁକି ଭଙ୍ଗାରୁଜା କରାଯାଇଛି, କାରଣଟି କ'ଣ? ପ୍ରକୃତରେ ମାଲିକମାନେ ଏଇଠି ଛିଡ଼ା ହେଇଛନ୍ତି ମୋ ପାଖରେ, ଦେଖନ୍ତୁ ଏ ଅଞ୍ଚଳର ମାଲିକମାନେ। ତେଣୁ କାହିଁକି ଅଭିଯୋଗ କରାଯାଇଛି, କାହିଁକି ଭଙ୍ଗାଯାଇଛି, ଏ ବିଷୟରେ ସିଧାସଳଖ ଆଲୋଚନା କରିବା। ପ୍ରକୃତରେ ବାସ୍ତବତା ରୂପ କ'ଣ, କ'ଣ ପାଇଁ ଆଜି ଦେଖନ୍ତୁ ଏ ଅଞ୍ଚଳର ମାଲିକମାନେ ଏକାଠି ହେଇଛନ୍ତି, ଏକ ମେମୋରାଣ୍ଡମ୍ ମଧ୍ୟ ଲେଖା ହେଇଛି, କ'ଣ ପାଇଁ, କ'ଣ ଅଭିଯୋଗ ହେଇଛି?
ମେନ୍ କଥା କହିବାର ଅଛି ଯେ ଏଇ କାରଖାନାକୁ ନିର୍ଭର କରି ଟାଙ୍ଗରାପାଳ, ରାସୋଳ ତଥା ପାଖ ରାଧିକାଦେଇପୁର, କିଆଝର ପଞ୍ଚାୟତ, ଏଇ ତିନି ଚାରି ଖଣ୍ଡ ପଞ୍ଚାୟତର ଲୋକମାନେ ସମସ୍ତେ ବେନିଫିଟ୍ ନେଉଥିଲେ। ଏଇ ବେନିଫିଟ୍କି ନେଇ କିଛି ଲୋକଙ୍କର ଯେତେବେଳେ ବ୍ୟକ୍ତିଗତ ସ୍ୱାର୍ଥକୁ ବ୍ୟାଘାତ ସୃଷ୍ଟି ହେଲା, ଅନ୍ୟମାନେ ଯେକୌଣସି କାମ କିଏ ଆଣିଲେ ତାକୁ କାମ ନ କରିବା ପାଇଁ ରାଜରାସ୍ତାରେ ସେମାନଙ୍କୁ ଆଜି ଗାଡ଼ି ଘୋଡ଼ା ପିଟିକି ଭାଙ୍ଗି ଦେଉଛନ୍ତି। ଚାର୍ଜ କମରେ ସମ୍ପୂର୍ଣ୍ଣ ଭାବରେ ଅନିୟମିତ ଲୋଡ଼ିଂ ହେଉଛି, କାହାକୁ ମନ ଇଚ୍ଛା ଦିଆଯାଉଛି। ତେଣୁ ସବୁ ଲୋକଙ୍କର ଗୋଟିଏ ପଏଣ୍ଟ ଯେ ଆମେ କାରଖାନା କର୍ତ୍ତୃପକ୍ଷକୁ କହିଦେବାକୁ ଚାହୁଁ, ଗୋଟେ ଶୃଙ୍ଖଳିତ କମିଟି କରି ଇଏ ସ୍ଥାନୀୟ ଅଞ୍ଚଳରେ ଯେ ଚାର୍ଜ କମଟାକୁ ଠିକ୍ ଭାବରେ ଯେକୌଣସି କାରଖାନାର ଯେକୌଣସି ମାଲ ପରିବହନ ହେଉଛି, ସବୁ ପରିବହନକୁ ସୁଚାରୁ ରୂପେ ସମସ୍ତଙ୍କ ସାମ୍ନାରେ କମିଟି କରି କମିଟି ମାଧ୍ୟମରେ ତାକୁ ଯଦି ବିତରଣ କରାଯାଏ, ତାହେଲେ ଏ ଅଞ୍ଚଳର ସମସ୍ତ ଅଧିବାସୀ ଗାଡ଼ି ମାଲିକମାନେ ସମସ୍ତେ ଖୁସିରେ ରହିବେ। ତେଣୁ ମୁଁ ଏତିକି କହିବାକୁ ଚାହୁଁଛି, ପ୍ରଶାସନକୁ କହିବାକୁ ଚାହୁଁଛି, କାରଖାନା କର୍ତ୍ତୃପକ୍ଷକୁ କହିବାକୁ ଚାହୁଁଛି ଯେ ଆମେମାନେ ସମସ୍ତେ ଆଜି ଏକଜୁଟ ହେଇଛୁ ଯେ ଆମେ ଆମ ନ୍ୟାଯ୍ୟ ପ୍ରାପ୍ୟ ପାଇଁ ଆମେ ଆମର ରାଜରାସ୍ତାକୁ ଆଜି ଓହ୍ଲେଇଛୁ। ଆସନ୍ତାକାଲି କ'ଣ ହେବ କହିହେବ ନାହିଁ। ତେଣୁ ଆଜିର ପରିସ୍ଥିତିରେ ମୁଁ ଏତିକି କହିବାକୁ ଚାହୁଁଛି ଯେ ଆଗାମୀ ଦିନରେ ଶୃଙ୍ଖଳିତ ଭାବରେ ସମସ୍ତଙ୍କୁ ଭଲ ଦୃଷ୍ଟିରେ ଦେଖି ସମସ୍ତଙ୍କ ଗାଡ଼ିକି ଲୋଡ଼ ଦେଲେ ଆମେ ସମସ୍ତେ ଚିରଉପକୃତ ହେବୁ। ଏତିକି ମୋର କହିବା।
ଦେଖନ୍ତୁ, ସୁଚାରୁ ରୂପେ ସମସ୍ତଙ୍କ ଗାଡ଼ିକୁ ସମାନ ଭାବରେ ଲୋଡ଼ ଦେବାକୁ ଯେ ମାଲିକ କହୁଛନ୍ତି। ଆହୁରି ମଧ୍ୟ ମାଲିକ ଅଛନ୍ତି, ଏ ଅଞ୍ଚଳ ବଳିପର୍ବତ ଅଞ୍ଚଳର ଅଛନ୍ତି, ଆମ ଭାଇମାନେ ଅଛନ୍ତି। ପ୍ରକୃତରେ ପ୍ଲାଣ୍ଟରେ ଯେଉଁମାନେ ପ୍ରକୃତରେ ହକ୍ ପାଇବା କଥା, ଆପଣମାନେ ଠିକ୍ ଭାବରେ ପାଉଛନ୍ତି ନା ନାହିଁ?
ମାନେ ସେଇଟା ତ ଆମର ଯେମିତି ପାଇବା କଥା ମଝିରେ ପାଉଥିଲେ, କିନ୍ତୁ ଏବେ ସେଇଭଳିଆ ପାଉନୁ। ତ ଆମେ ଆଶା କରୁଛୁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖାଯାଉ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖାଯାଉ, ସମସ୍ତଙ୍କୁ ସମାନ ଅଧିକାର ଦିଆଯାଉ, ସେଇଆ ଆମେ କହୁଛୁ। ଆଉ ଏଠି ଯଦି ସେମିତି ପାତର ଅନ୍ତର କରାଯାଏ, ସମସ୍ତଙ୍କ ମନ ଅସନ୍ତୁଷ୍ଟ ହେବ। ତେଣୁକରି ଏଇଭଳିଆ କରାଯାଉ, ସମସ୍ତେ ଯେମିତି କୌଣସି କମ୍ପ୍ଲେନ୍ ଯୋଗ୍ୟ ହେବେ ନାହିଁ।
ଦେଖନ୍ତୁ, ଆହୁରି ମଧ୍ୟ ମାଲିକ ଅଛନ୍ତି। ପ୍ରକୃତରେ ବାସ୍ତବରେ ଯେଉଁ ଚାର୍ଜ କମ୍ ଲୋଡ଼ ହେଉଛି, ବିଶେଷ ଯଦି ଉପୁଜିଛି, ଯେଉଁ ବିବାଦ ଉପୁଜିଛି, ପ୍ରକୃତରେ କ'ଣ ହେଉଛି? ପ୍ରକୃତରେ ପାର୍ସିଆଲିଟି କରାଯାଉଛି ନା ଠିକ୍ ଭାବରେ ଚାଲୁଛି?
ସମସ୍ତଙ୍କୁ ଦିଆ ହେଉନାହିଁ, ବାଛି ବାଛିକା କିଛି ଲୋକ ଅଳ୍ପ ଦୁଇ ଚାରି ଜଣ ସୁବିଧା ନେଇଯାଉଛନ୍ତି। ସମସ୍ତେ ପାଇବା ଦରକାର।
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଅଞ୍ଚଳର ମାଲିକମାନେ ଯେ ଏକାଠି ହେଇଛନ୍ତି, ତାଙ୍କର ଅଭିଯୋଗ ହେଉଛି ଯେ ସମସ୍ତେ ସମାନ ପାଆନ୍ତୁ, ଗୋଟେ କମିଟି ଗଠନ କରାଯାଉ, ଯେଉଁ କମିଟି ମାଧ୍ୟମରେ କି ସମସ୍ତେ ଚାର୍ଜ କ୍ରମ ପାଇବାର ହକଦାର ହୁଅନ୍ତୁ ଏବଂ ଲୋକାଲ ଲୋକମାନଙ୍କର ବେନିଫିଟ୍ ପାଆନ୍ତୁ। ଯେଉଁ ନ୍ୟାଯ୍ୟ ଦାବି ଅଛି, ଯେଉଁ ବାହାର ଲୋକଙ୍କୁ ନିଯୁକ୍ତି ଦିଆଯାଉଛି, ଟାଟା କମ୍ପାନୀ ନିଯୁକ୍ତି ଦେଉଛି ଠିକା ଭାବରେ, ସେମାନେ ନିଜସ୍ୱ ଏ ଅଞ୍ଚଳର ରାସୋଳ ଗ୍ରାମ ପଞ୍ଚାୟତ ତଥା ଏ ଆଖପାଖ ଅଞ୍ଚଳର ଲୋକମାନଙ୍କୁ ନିଯୁକ୍ତି ଦିଆଯାଉ। ଦେଖାଯାଉ କେବେ ପ୍ରଶାସନ ଦୃଷ୍ଟିରେ ପଡ଼ି ଏସବୁ ସମସ୍ୟା ସମାଧାନ ହେଉଛି ନା ଆଗକୁ ଆହୁରି ବଢ଼ୁଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର, ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।